ଘର ଢିଅକୁ ନେଇ ଗଣ୍ଡଗୋଳ, 44 ବର୍ଷୀୟ ମହିଳା ଆହତ। ସମ୍ବଲପୁର ଜିଲ୍ଲାର ବାମରା ଅଞ୍ଚଳର ଷ୍ଟେସନ ବସ୍ତି ଡୁମେର ମୁଣ୍ଡାରେ ଘଟିଛି ଏହି ଘଟଣା। ଆହତ ମହିଳାଙ୍କୁ ସୁନ୍ଦରଗଡ଼ ଡାକ୍ତରଖାନାରେ କରାଯାଇଛି ଭର୍ତ୍ତି। ସମ୍ବଲପୁର ଜିଲ୍ଲାର ବାମରା ଅଞ୍ଚଳର ଷ୍ଟେସନ ବସ୍ତି ଡୁମେର ମୁଣ୍ଡାରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଘର ଡିହ ବାବଦରେ ଶମ୍ଭୁ ଦୁବେ ଏବଂ ଜୟଦେବୀ ଦୁବେଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ପରେ ସେହି ବସ୍ତିର ପିଣ୍ଟୁ ଶର୍ମା ଓ ସପନା ସାହୁ ଶମ୍ଭୁ ଦୁବେଙ୍କ ଘରେ ପଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାରପିଟ କରିଥିଲେ। ପରେ ପୁଷ୍ପା ଦୁବେଙ୍କ ହାତରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସା କରିବା ପରେ ସଙ୍କଟାପନ୍ନ ହେବାରୁ ସୁନ୍ଦରଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ପରିବାର ପକ୍ଷରୁ ଆକ୍ରମଣ କରିଥିବା ଲୋକଙ୍କ ବିରୋଧରେ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।